ଆରେ ସୁର କ'ଣ? ସୁର ପୁଅ, ସିଏ ସୁର ପୁଅ। ଆପଣ ଗୋଟେ ଏତେ ମହାମହିମ ଜଣେ ସାଂସଦ, ସୁର ଭାଇକି ସୁର ଭାଇ କହିଲେ ହବନି। ମୁଁ ଏଠି ଜଗା ଭାଇକି ଜଗା ଭାଇ କହୁଛି, ବାବୁ ଭାଇ କହୁଛି। ମୁଁ କହେ ବାବୁ, ଜଗା, ଦିଲୀପ, ଏଗୁଡ଼ା ସବୁ ନାଁ କହିବି। ଏଗୁଡ଼ା କାହିଁ ନାଁ ଗୁଡ଼ା କହିବି? ସେମିତି ଗୋଟେ କ'ଣ ଅଭଦ୍ରାମି ନୁହେଁ? ଏଇଟା ସଂସ୍କାର ନଷ୍ଟ ହେଇଯିବନି? ଏଇଟା ତୁମ ବାପା ମା ଉପରେ ପ୍ରଶ୍ନ ଆସିଯାଉନି? ହଁ, ଏଇ ଯେଉଁ ଯଦି ମୁଁ ଏତେ କଥା କହୁଛି, ତାଙ୍କୁ ଗୋଟେ ଅଭଦ୍ରାମି ଭଳିଆ କଥାଟା କରୁଛି କେଉଁଠି ଗୋଟେ। ଏପର୍ଯ୍ୟନ୍ତ ସବୁ ବାଇଟ୍ ଆଣିକି ଗୋଟେ ମେଣ୍ଟ କରି ଗୋଟେ ସିରିଜ୍ କରାଯାଉ, ଗୋଟେ ଚଲାଯାଉ ଗୋଟେ ରୋଡ଼ ଉପରେ, କେଉଁଠି ଅଭଦ୍ରାମି ତାଙ୍କୁ କରି କହିଛି? ମୁଁ କହୁଛି କଳଙ୍କିତ ଇତିହାସ ସୃଷ୍ଟି କରିଥିବା ମହିଳା ସାଂସଦ। କଳଙ୍କିତ ଇତିହାସ ଏଇଥିପାଇଁ, ଗୋଟେ ପାର୍ଟି ଥାଇକି ସେ ଆଉ ଗୋଟେ ପାର୍ଟି କରୁଛନ୍ତି, ଯୁବମୋର୍ଚ୍ଚା ଥାଇକି ଗୋଟେ କରିଛନ୍ତି, 29 ଗୋଟେ ଦଳ କରିବା ବାହାରିଛନ୍ତି। ତମେ ଆମ ସେ ଯେଉଁ ଭାରତୀୟ ଜନତା ପାର୍ଟି ଉପରେ ଠିଆ ହେଇକି, ତା ଗୋଡ଼ ଉପରେ ଛିଡ଼ା ହେଇକିରି ତମେ କାହିଁ ଗୋଟେ ଦଳ କରୁଛ? ବ୍ୟକ୍ତି କୈନ୍ଦ୍ରିକ କିଛି ବ୍ୟକ୍ତି ନଷ୍ଟ କରିଛନ୍ତି, ପଇସା ପତ୍ର ଖାଇକି ସେ ନଷ୍ଟ କରୁଛନ୍ତି। ମୋତେ ଭଲ ଲାଗିଲାନି, ମୋତେ କ'ଣ ଠେସା କଲେ, ମୋ କଥାରେ ସହିପାରିଲେନି, ଅସହିଷ୍ଣୁତା ବଢ଼ିଲା। କିଛି କର୍ମୀ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଭାଇ, କିଏ ହିଁ ଯଦି ବିଜେଡ଼ିକୁ ଆସିବାକୁ ବାଟ ପାଉନାହାନ୍ତି, ମୋତେ କଲ୍ କରନ୍ତୁ, ସହକର୍ମୀ ସବୁ ପଳେଇ ଆସନ୍ତୁ। ଆମେ ଓଡ଼ିଶାର ରିଜନାଲ୍ ପାର୍ଟି, ଆମର ଘରୋଇ ପାର୍ଟି ବିଜୁ ଜନତା ଦଳକୁ ଜିତେଇବା, ଆମ ନେତା ପାଖରେ ଗର୍ଜନ କରିବା। କେଉଁଠି ଯଦି କାହାର କଥା ଖାମଖିଆଲ ହେଇଯାଇଛି, ଏଥର ତ ଦେଖନ୍ତୁ ଯୁବକମାନଙ୍କ ପ୍ରତି 1 ଲକ୍ଷ କୋଟି ଦିଆହେଇଗଲା, ମହିଳାମାନଙ୍କୁ ତ ଦିଆହେଇଗଲା ପଇସା ଋଣ ବିନା, SHG group ତ ପେନସନ୍ କରାଯିବ, ଅଛି ଦିଆଯିବ। ତାପରେ ଯେଉଁ ଛୋଟ ବୟସିକରେ ତ ଋଣ ଦିଆହେବ, ଋଣ ଏଇ ଯେଉଁ ଇଣ୍ଟରେଷ୍ଟ ଛାଡ଼। ମଧ୍ୟବିତ୍ତ ପରିବାର ପାଇଁ ଯେଉଁ ଅନଉନଥିଲେ, କହୁଥିଲେ, ରୋଳା କରୁଥିଲେ, ମୁଁ ୟା ପାଇଁ ଗୋଟେ ବଡ଼ ଆନ୍ଦୋଳନ କରିଥିଲି ମଝିରେ, ତ ସେ କଥା ବି ଶୁଣିଲେ। ମୁଁ କାହିଁ ଖୁସି ହେଇକି ଯାଇଛି ମୁଁ ଜାଣିଛି ନା। ଆରେ କାହିଁ ଖୁସି ହେଇଛି କି, ଯେତେବେଳେ ମୁଁ ଗୋଟେ ଲୋକ ଆଶ୍ରୟ ପାଇଲିନି, ରାସ୍ତାରେ ବୁଲିଲି, ସେଇ ଦଳ ମୋତେ ଗୋଟିଏ ଦଳ ଥିଲା, କାହିଁ କଂଗ୍ରେସ ତ ଡାକି ପକେଇଲାନି, କାହିଁ ସେଇ ଭାରତୀୟ ଜନତା ପାର୍ଟି ତ ମନମୋହନ ଭାଇ ଫୋନ୍ କରି ଡାକିଲେନି? କେଉଁଠି ଶୋଇଥିଲେ ସେ? କୁମ୍ଭାଟୁ ଆଖି ରଖି ଯେଉଁ ବୁଲୁଛନ୍ତି, କେଉଁଠି ଶୋଇଥିଲେ ସେ? ସେ ତ କେଉଁଠି ଶୋଇଥିଲେ, ଫୋନ୍ କଲେନି। ତେଣୁ ଏଇ ଦଳ କଥା, କିଛି ଗୋଷ୍ଠୀ ତାଙ୍କ ପାଖରେ କିଛି ପଇସା ହେଇଗଲା, ସିଏ ଲୁଚିକି ପଳେଇଲେ। ତମେ ମରା, ତମେ ଯାହା କରୁଛ କର, ତମେ ଯାହା ବୁଲୁଛ ବୁଲ, ଯାହା କରୁଛ କର, ମର ସବୁ ହେଲା। କିନ୍ତୁ ବିଜୁ ଜନତା ଦଳ ଏତେ ସୁନ୍ଦର ଦଳ, ଶୃଙ୍ଖଳା ଦଳ। ସେ ଗେଟ୍ ଭିତରକୁ ଗଲେ ସେ ବାସ୍ତୁ ଏତେ ସୁନ୍ଦର ଅଛି, ଆପଣ ପୁରା ମାନେ ଚମକି ଉଠିବେ, ଆପଣଙ୍କ ଭାଗ୍ୟ ଯେମିତି ତିଆରି ହେଇଯିବ। କେହି ଯେଉଁ କହୁନାହାନ୍ତି ଭାଇ ତମେ ସେ ଦଳରୁ ଯାଇକି ଏ ଦଳ ଗଲ ଯେ କିଛି ମିଳିବଟି, ଏ କ'ଣ ନିକିତି ହେଇଛି ନା ବରା ହେଇଛି ମିଳିବ? ବରା ପିଆଜି ଥୁଆ ହେଇଛି ମିଳିବ? କାମ କର, କାମ କଲେ ତ ଘରେ ବାପା ମା ଖୁସି ହୁଅନ୍ତି, ପ୍ୟାଣ୍ଟ ସାର୍ଟ କାଲି ସକାଳେ ଆଣିକି ଦିଅନ୍ତି, ଜନ୍ମଦିନ ପିନ୍ଧାନ୍ତି। ଯେଉଁ ପୁଅଟା ଭଲ ପାଠ ପଢ଼େ ତାକୁ ଆଗ୍ରହ ବଢ଼େ। ତମେ ଭଲ ପୁଅ ହଉନ, ତମେ ଆଗ କାମ କର। ପଳେଇଲେ ନା କ'ଣ ଆମକୁ ଦାୟିତ୍ୱ ଦିଅ, ଆମେ ଏପଟ ଘରୁ ଡେଇଁ ପଡ଼ିବୁ ସେପଟକୁ। ସେ ଡିଆଁ ଡିଇଁ ଚକ୍କରରେ ମୁଁ ନାହିଁ ଭାଇ, ସିଧା ସିଧା ଲୋକ ଭାଇ। ମୋତେ ଗୋଟେ ଆଶ୍ରୟ ଦେଲେ ପାଳିତ ପୁଅକୁ, ପାଳିତ ପୁଅ କିଡ଼ନୀ ବିକିକି, ହାର୍ଟ ବିକିକିରି କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ସହଯୋଗ କରିବ, ମାନସ ଭାଇଙ୍କୁ ସାହାଯ୍ୟ କରିବ, ବବି ଭାଇଙ୍କୁ ସାହାଯ୍ୟ କରିବ, ଦଳ ପ୍ରତି ଧ୍ୟାନ ଦେବ, ସବୁ ନେତୃମଣ୍ଡଳୀଙ୍କୁ ଭଲ ପାଇବ ଏବଂ ସେଠି ଗୋଟେ ସୁନା ପୁଅ ହେଇକି ରହିବାକୁ ମୁଁ ଚେଷ୍ଟା କରିବି। କନ୍ଦଳ କୂଟ କପଟଠୁ ଦୂରରେ ରହିବି।
ଅନେକ ନିର୍ବାଚନ କଥା ଆମେ ହେଲେ, ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ। ବର୍ତ୍ତମାନ ଅନେକ ଅଭିନେତା ବିଜେଡ଼ି ଦଳରେ ଥିଲେ, ସେମାନେ ଦଳ ଡେଇଁଲେ। ତେବେ ଯଦି କହିବା ଦଳ ସମସ୍ତେ ଡେଉଁଛନ୍ତି, ଏ ଦଳରୁ ସେ ଦଳକୁ ଯାଉଛନ୍ତି, ସେ ଦଳରୁ ଏ ଦଳକୁ ଆସୁଛନ୍ତି, ବହୁତ ମୋହରା ହେଉଛନ୍ତି ଆକ୍ଟର ଆକ୍ଟ୍ରେସ୍, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ଆଗକୁ ବଢ଼ି ପାରୁନାହିଁ?
ସେଇଠି ତ କଥା, ସେଇ ତ ଧାରଣା କଥା। ଆପଣ ବିଗତ ଦିନ ଦେଖିଥିବେ, ମାଷ୍ଟର କ୍ୟାଣ୍ଟିନରେ ମୁଁ ରାତି ନିଦ୍ରା ହେଇକିରି ସେ ସାନଲିସା ପାଖରେ ବସିକି ଧାରଣା ଦେଲି, ହେଲା କି, ବୁଝିଲେ କି? ତେଣୁ ଆମେ ଯେତେବେଳେ ଭାଷଣ ଦେଲୁ, ଆମେ ଲଢ଼ିଲୁ, ଗର୍ଜନ କଲୁ, କଲା ପରେ ଆମେ ସବୁ ହେଇଗଲୁ। ସେଠି କିଏ ଆସିଲେ? ସବୁ ଷ୍ଟାର ମାନେ ଡକା ହେଲା, ଆସିଲେ। କିନ୍ତୁ ଏ ଯେଉଁ ଦଳ ଡିଆଁ, ତା ସହିତ ଦଳ ଡିଆଁ କଥା ଆପଣ କହୁଛନ୍ତି ଯେ ଗୋଟେ ଗୋଟେ ଜାଗାରେ
ମୋ କହିବା କଥା ହେଉଛି, ଏତେ ଦିନ ସେମାନେ ରହିଲେ, ଦଳରେ ରହିଲେ।
ହଁ, ସେମାନେ ରାଜ୍ୟସଭା ହେଲେ, ଲୋକସଭା ଗଲେ, ତାଙ୍କ ପରିଚୟ ମିଳିଲା, ରାଜନେତା ହେଲେ, ନେତା ଲାଗିଲା ଷ୍ଟାମ୍ପ। କ'ଣ ସେଠି ହେଲେ କହନ୍ତ, ମୋତେ ଏତେ କହୁଛ ବୁଝୁଛ, ମୁଁ ଡେଇଁକି ମୁଁ କିଛି ପାଇନି, କିଛି ପଦପଦବୀ ନାହିଁ, କିଛି ନାହିଁ, ବିନା ସ୍ୱାର୍ଥରେ ମୁଁ ଡେଇଁକି ଆସିଲି। ମୁଁ ପୁଣି ଆସିନି ବିଜୁ ଜନତା ଦଳ ଯିବାକୁ, ମୁଁ ସ୍ୱାଧୀନ ହେଇକି ବୁଲିଲି। ମୋତେ ଜଣେ ନେଇଗଲେ, କହିଲେ ଆରେ ପୁଅ କାହିଁ ବୁଲୁଛୁ, କିଏ ତୋତେ ଚୁମୁଡ଼ି ଦେବ, ଖଣ୍ଡିଆ କରିଦେବ, ଏତେ ସୁନ୍ଦର ଟୋକାଟା ହେଇକି ବୁଲୁଛୁ।
ସେ କଥା କହୁନି, ଯଦି ସେଭଳି କୌଣସି ପୋଜିସନ୍ ମିଳେ କିମ୍ବା ଆପଣ ସେମିତି କିଛି ହୁଅନ୍ତି ଆଗକୁ ବିଜେଡ଼ିରେ ରହିକି, ତେବେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କ'ଣ କରିବେ ଆପଣ? କରିବେ ତ?
ମୁଁ ବା କରିଛି ଆଗରୁ, କରିବେ କ'ଣ? ଯେଉଁଗୁଡ଼ା ଯାଇଛନ୍ତି ଡେଇଁକିରି ସବୁ ସେମାନେ ଧୋକା ଦେଇକି ପଳେଇଛନ୍ତି। ମୁଁ ଆଉ ଧୋକା ଖାଇକି ଆସିଛି। ଧୋକା ଖାଇବା ଆଉ ଧୋକା ଦେବା ଭିତରେ ଫରକ ଆପଣ ବୁଝୁନାହାନ୍ତି କି? ତ ସେମାନେ ପଳେଇଛନ୍ତି, ଭଲ ହେଇଛି ପଳେଇଛନ୍ତି, ଜାଗା ଖାଲି ଅଛି ବିଜୁ ଜନତା ଦଳ, ମୁଁ ଆରାମସେ ଆସିଲି। ଏବଂ ମୁଁ ପାଣ୍ଡିଆନ ସାର୍ ବଢ଼ିଆ ଲୋକ, ଆପଣ ଜାଣିନାହାନ୍ତି। ମୁଁ ବି ତାଙ୍କୁ ବିରୋଧ କରୁଥିଲି ଯେତେବେଳେ, ମୁଁ ବି ପ୍ରାର୍ଥନା କରୁଥିଲି, ଚିଲଉଥିଲି ବିରୋଧୀ ଦଳ ଥିଲାବେଳେ। ଏ ବଢ଼ିଆ ଲୋକ, ଏତେ ସ୍ମାର୍ଟ, ଏତେ ସୁନ୍ଦର, ଏତେ ହୃଦୟ ଖୋଲା ଲୋକଟା। ମୁଁ ତାକୁ ଚୁପ୍ କିନା କହିବି, ସାର୍ ଆଉ ଟିକେ ଇଣ୍ଡଷ୍ଟ୍ରି ପାଇଁ କରନ୍ତୁ। ଓକେ। ଆରେ ସେମାନେ ସରକାର କରିଛନ୍ତି, ସରକାର 25 ବର୍ଷ ହେଲାଣି, ସବୁ ନିୟମ କାନୁନ ତାଙ୍କୁ ଜଣାଅଛି। ତାଙ୍କୁ ଖାଲି ଆମେ କହିବା। ଏମାନେ ଡରିକି କହିନାହାନ୍ତି, ଏମାନେ ଡରିକି କହିଥାନ୍ତେ ଆମେ କେହି ଧାରଣା ଦେଇଥାନ୍ତୁ? କ'ଣ ଅଛି କହିଲେ, ଯଦି ପ୍ରତି ବ୍ଲକରେ ଆମର ମିଶନ ଶକ୍ତିର ହଲ୍ ହେଇପାରୁଛି, 10 20ଟା ହଲ୍ କରିବାରେ କ'ଣ ପାର୍ଟିରେ ଇଲେକ୍ସନ୍ ଖର୍ଚ୍ଚ ହେଉଛି, ଏଠି ଖର୍ଚ୍ଚ ହେଉଛି, ସେଠି ଖର୍ଚ୍ଚ ହେଉଛି, ଲୋକଙ୍କ ସେବା ହେଉଛି, ବିଭିନ୍ନ ସ୍କିମ୍ ହେଉଛି। ଆ ପାଇଁ ଗୋଟେ ସ୍କିମ୍ ହେଇପାରିବ। ଏମାନେ କହିଛନ୍ତି ଆମ ରାଣ ଫାଣ ପକେଇକି କହିଲେ, ମାନେ ଯଦି କହିଥାନ୍ତେ ସେମାନେ ତ ଯାଇନଥାନ୍ତେ। ଏଇ ଯେଉଁ ଆମ କୁନା ଭାଇ, ମୁନ୍ନା ଭାଇ, ଆମର ଯେଉଁ ଯେତିକି କଳାକାର ଅଛନ୍ତି, ଏଲିନା ଅଛି, ସୋଫିଆ ଆମର ଅଛି, ଯେତିକି କଳାକାର ସଂଘର୍ଷ କରୁଛନ୍ତି, ଡେଇଁକି ତ ପଳେଇଲେନି। କିଛି ଗୋଟେ ବଡ଼ ପଦ ପଦବୀ ମିଳିଲାନି ତାକୁ, ପଳେଇବେ କାହିଁକି? ଆରେ ଭାଇ, ମୋର ପଳେଇବାର ଅର୍ଥ ହେଉଛି ଅଣନିଶ୍ୱାସୀ ମୋତେ କରିଦେଲେ। ମୁଁ ଯେଉଁ କରିବାକୁ ଚାହିଁଲି ଏଇଟା ଅସହିଷ୍ଣୁତା ହେଲା। ସେମାନେ କହିଲେ ଯେ ନାଇଁ, ତୁମେ କିଛି କରନି, ତୁମେ ଚୁପ୍ ହେଇକି ଆମ ଭଳିଆ ବସ, ଯଦି 10 20 ହଜାର ନେଇକିରି ଗାଡ଼ି ଫାଡ଼ି ତେଲ ପକେଇକିରି ବୁଲିକିରି ପୋଷ୍ଟର ଫୋଷ୍ଟର ମାର ଏବଂ ଜୀବନଟାକୁ ନଷ୍ଟ କର ଆମ ସହିତ। ଯିଏ ପଚାରିବ କହିବ 30 ବର୍ଷର ଏକ୍ସପିରିଏନ୍ସ। ଆରେ ତୁମେ 30 ବର୍ଷ ଏକ୍ସପିରିଏନ୍ସ କରିନ କାହିଁକି? ହଁ, ଏତେ ଲାଷ୍ଟ ସେ ଯଦି ଇଲେକ୍ସନ୍, ସବୁ ଇଲେକ୍ସନ୍ରେ ଅମିତ ଶାହ ଆସିବେ, କହିବେ 120, 120 ପାର, ଏଠି 400 ପାର, ସେଠି ଅବ୍ କି ବାର। ଆଚ୍ଛା, ଭାରତୀୟ ଜନତା ପାର୍ଟି ଦଳ ସେ କହେ ମୋଦି ଗ୍ୟାରେଣ୍ଟି, ମୋଦି ପରିବାର, ମୋଦି ଫ୍ୟାମିଲି ସବୁ ଚାଲିବ। ଆଉ ଠିକ୍ ଅଛି, ଯଦି କହୁଛନ୍ତି ଲୋକଟା କରୁଛନ୍ତି ଭାଇ, ସେ ଭଲ କାମ କରୁଛନ୍ତି, ତାଙ୍କ ନାଁରେ କହିକି ମହାପାପ ସେ କରୁଥାନ୍ତୁ। ତାଙ୍କ ଯିଏ କରୁଛି ତା ନାଁରେ କାହିଁ କହିବା? ଆମ ନବୀନ ବାବୁ କରୁଛନ୍ତି, ଆମେ ତାଙ୍କୁ ସପୋର୍ଟ କରୁଛୁ, ସିଏ କରୁଛନ୍ତି, ତାଙ୍କୁ ବି ଆମେ ସପୋର୍ଟ କରୁଛୁ, କରନ୍ତୁ। କିନ୍ତୁ ଯେଉଁ ଓଡ଼ିଶା କଥା ପଡ଼ୁଛି, ଏ ଯେଉଁ କେଳେଙ୍କାରୀ କଥା ପଡ଼ିଛି, ଯେଉଁ ଅହଙ୍କାର କଥା ପଡ଼ିଛି, ଏ ଯେଉଁ କଳଙ୍କିତ ଇତିହାସ କରୁଥିବା ମହିଳା ସାଂସଦ କଥା ପଡ଼ିଛି, ସେମାନେ ସବୁ କିଏ? ସିଏ ଇଏ ଗୋଟେ ବିଜେପି, ସିଏ ଆଉ ଗୋଟେ ବିଜେପି, ସିଏ ଇଏ ଏଠି ଗୋଟେ ଯୁବ ମୋର୍ଚ୍ଚା, ସେଠି ଗୋଟେ ୟୁଥ୍ ଫର୍ ଆକ୍ସନ୍, ଏଠି ଗୋଟେ ମହିଳା ମୋର୍ଚ୍ଚା, ସେଠି ଗୋଟେ ଅଜିତା, ସେ ଏଠି ଗୋଟେ ଲିଡର ସଭାପତି, ସିଏ ଗୋଟେ ନିଜେ ମନେ ମନେ ସଭାପତି। ଆଉ ସେ ତାଙ୍କୁ ଅର୍ଡ଼ର ନଥିବ, ଓଡ଼ିଶା ସାରା ବୁଲେଇ ବୁଲେଇ କହୁଛି I am CM, I am CM. CM କ'ଣ? CM କହିଲେ CM କହିଲେ ସ୍ୱପ୍ନ। ଆଗ ଯାଅ, କ୍ୟାବିନେଟ୍ ମିନିଷ୍ଟର ହୁଅ, ଆଗ ଯାଅ ଦିଲ୍ଲୀ ବୁଝ, ବେପାର ବୁଝ, ସବୁ କଥା ବୁଝ, ସବୁ ବ୍ୟବସ୍ଥା ବୁଝ, ପିଲାମାନଙ୍କର ଭବିଷ୍ୟତ କର। କିଛି ନାହିଁ, ଟୋଟାଲ ନାହିଁ। ଖାଲି ସକାଳ ସନ୍ଧ୍ୟାବେଳେ ଖାଲି ଚା କଫି, ଏ ସେ ଭିତରେ ଗରମ ପାଣି ପିଇଦେବା, ସେ କବାଟ ଭିତରେ ଖାଲି ଚୁଗୁଲି, ସେ 10ଟା 20ଟା ଲୋକ ତାଙ୍କୁ ଯିଏ ଟେକୁଥିବ, ତାଙ୍କୁ ଯିଏ ଟେକିବ ତାଙ୍କୁ ସେ ଭାରି ଭଲ। କ'ଣ ଏଥିରେ ମିଳିବ? ହେ ସରିଗଲା, ତୁମ କର୍ମକୁ ତୁମ ଧର୍ମ ଦେଇଦେବେ ଭଗବାନ। ହେଲା, ଭୋଟର କେହି ମୂର୍ଖ ନୁହନ୍ତି। ସିଏ ମୁଁ ଯେତେ କହିଲେ, ଯଦି ଆପଣ ଭାବୁଥିବେ ମୁଁ କହିଲେ ଭୋଟ କାଟିଦେବି, ମିଛ କଥା। ମୁଁ ଏମିତି ଗପିବି 25 ତାରିଖ ଯାଏଁ, ମୋର କିଛି ଏଇଟା ନାହିଁ। ମୁଁ କହିବି, ମୋର ନାରା ଦେବି, ମୁଁ କହିବି ସତ, ଲୋକ କିଏ ଗ୍ରହଣ କର ନ କର। ଯେତେ କିଏ ବୁଝି ଯାଇଛ ସେ ଫଟୋ ଦେଖିକିରି, ଆମ ପାଠୁଆ ଲୋକ ବହୁତ କର। କାହିଁ ପାଠୁଆ ଲୋକ ନୁହଁ, ପାଇଲଟ ପୁଅ ଆସିଛି ଆମର ମନ୍ମଥ, ସେ କ'ଣ ପାଠୁଆ ନୁହଁ କି? ପାଠୁଆ ପୁଅ, ଓଡ଼ିଆ ପୁଅ, ଓଡ଼ିଆ ସଂସ୍କାର ଜାଣିଛି। ଗୋଟେ ବଡ଼ ପାଟିରେ କହିଲାଣି ସେ ଆଜି କଥା ଗୋଟେ ପଦରେ, ଆପଣ ସେଇଠୁ ଜାଣିପାରନ୍ତି ସଂସ୍କାର କ'ଣ। ସୁରବାବୁଙ୍କ ପୁଅ ଇଏ ଗୋଟେ ଅଭଦ୍ର ଭଳିଆ କହୁଛନ୍ତି ସୁର ସୁର। ଆରେ ସୁର କ'ଣ? ସୁର ପୁଅ ସିଏ, ସୁର ପୁଅ। ଆପଣ ଗୋଟେ ଏତେ ମହାମହିମ ଜଣେ ସାଂସଦ, ସୁର ଭାଇକି ସୁର ଭାଇ କହିଲେ ମୁଁ ଏଠି ଜଗା ଭାଇକି ଜଗା ଭାଇ କହୁଛି, ବାବୁ ଭାଇ କହୁଛି, ମୁଁ ବାବୁ, ଜଗା, ଦିଲୀପ, ଏଗୁଡ଼ା ସବୁ ନାଁ କହିବି। ଏଗୁଡ଼ା କାହିଁ ନାଁ ଗୁଡ଼ା କହିବି? ସେମିତି ଗୋଟେ କ'ଣ ଅଭଦ୍ରାମି ନୁହଁ? ଏଇଟା ସଂସ୍କାର ନଷ୍ଟ ହେଇଯିବନି? ଏଇଟା ତୁମ ବାପା ମା ଉପରେ ପ୍ରଶ୍ନ ଆସିଯାଉନି? ହଁ, ଏଇ ଯେଉଁ ଯଦି ମୁଁ ଏତେ କଥା କହୁଛି, ତାଙ୍କୁ ଗୋଟେ ଅଭଦ୍ରାମି ଭଳିଆ କଥାଟା କରୁଛି କେଉଁଠି ଗୋଟେ ଏପର୍ଯ୍ୟନ୍ତ ସବୁ ବାଇଟ୍ ଆଣିକି ଗୋଟେ ମେଣ୍ଟ କରି ଗୋଟେ ସିରିଜ୍ କରାଯାଉ, ଗୋଟେ ଚଲାଯାଉ ଗୋଟେ ରୋଡ଼ ଉପରେ, କେଉଁଠି ଅଭଦ୍ରାମି ତାଙ୍କୁ କରି କହିଛି? ମୁଁ କହୁଛି କଳଙ୍କିତ ଇତିହାସ ସୃଷ୍ଟି କରିଥିବା ମହିଳା ସାଂସଦ। କଳଙ୍କିତ ଇତିହାସ ଏଇଥିପାଇଁ ଗୋଟେ ପାର୍ଟି ଥାଇକି ସେ ଆଉ ଗୋଟେ ପାର୍ଟି କରୁଛନ୍ତି, ଯୁବମୋର୍ଚ୍ଚା ଥାଇକି ଗୋଟେ କରିଛନ୍ତି, 29 ଗୋଟେ ଦଳ କରିବା ବାହାରିଛନ୍ତି। ତୁମେ ଆମ ସେ ଯେଉଁ ଭାରତୀୟ ଜନତା ପାର୍ଟି ଉପରେ ଠିଆ ହେଇକି, ତା ଗୋଡ଼ ଉପରେ ଛିଡ଼ା ହେଇକିରି ତୁମେ କାହିଁ ଗୋଟେ ଦଳ କରୁଛ? ତୁମେ ବିଜୁ ଜନତା ଦଳ ନାଁରେ କହିକି ଏତେ ସୁନ୍ଦର ଅସ୍ମିତାର ମୁଖ୍ୟମନ୍ତ୍ରୀ ତାଙ୍କ ଆମର ଯେଉଁ ଯିଏ ଖଟୁଛି ଦିନ ରାତି ପାଣ୍ଡିଆନ ସାର୍, ତାଙ୍କ ନାଁରେ ତୁମେ ଗର୍ଜନ କରି ତର୍ଜନ କରି ମିଛ କଥା ଗୁଡ଼ା କହିକି ସେ ଡେରାସ ଜମିକି ଭାଙ୍ଗିଲ, ମିଛରେ କହିଲ ଯେ ସେ ଲୋକଟା ମାଡ଼ି ବସି ସେ ଲୋକଟା କିଣିଛି। ହଁ, ହେଲା ଭୁଲ ବଶତଃ କେଉଁଠି କ'ଣ ସେ ଜାଣିଛ ଗ୍ରାଫରେ କେଉଁଠି କ'ଣ ହେଇଥିବ। ତୁମେ ତାକୁ ଡାକିକି ବୁଝେଇଲନି, ବାବୁରେ ତୁମେ ଯେଉଁ ଡେରାସରେ ଏତିକି ଜମି କିଣିଛ କ'ଣ କରିଦେବ? ସେ କିଛି କଥା ନାହିଁ, ପାଣି ମୁନ୍ଦିଏ ନାହିଁ। ସେ ଜଗନ୍ନାଥ ଜାଗା କିଏ ମାଡ଼ି ବସିଲାଣି ତାକୁ କିଛି କହିବାର ନାହିଁ, ଗଭର୍ଣ୍ଣମେଣ୍ଟ ଜାଗା କିଏ ମାଡ଼ି ବସିଲାଣି ସେ ବିଷୟରେ ନାହିଁ, ଲିଙ୍ଗରାଜଙ୍କ ପ୍ରକଳ୍ପକୁ ବନ୍ଦ କରିଦେଉଛ, ପାଗଳାମି ଚଲେଇନ, ଗୋଟେ ବାଚାଳାମି ନୁହଁ, ବାଚାଳାମି ସାଂସଦ ଇଏ।
ନିଶ୍ଚିତ ଭାବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିବ ଜୁନ୍ ମାସ 9 ତାରିଖ ଦିନ, ଯେଉଁଦିନ ନିର୍ବାଚନ ବାଣ ଫୁଟିବ, ନିର୍ବାଚନ ଫଳାଫଳ ବାହାରିବ। ତ ମୁଁ ଆଶା କରୁଛି ଆପଣ ଏବେ ଦଳକୁ ଆସିଛନ୍ତି, ଦଳ ପାଇଁ କିଛି କାମ କରିବେ, ଆଗକୁ ମଧ୍ୟ ଓଡ଼ିଶା ପାଇଁ କିଛି କାମ କରିବେ। ମୋ ସହିତ ରହିଲେ, ଆଜି ଅନେକ ବିଷୟରେ କଥାବାର୍ତ୍ତା ଆମେ ହେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଶେଷରେ ମୁଁ ଗୋଟିଏ କଥା କହିବି, ମୋର ପିତୃତୁଲ୍ୟ ଭୋଟର୍ସ, ଭୂମିଷ୍ଠ ପ୍ରଣାମ ଜଣାଉଛି ସମସ୍ତଙ୍କୁ। ମୋ ଉପରେ କେହି ରାଗ ଅଭିମାନ ରଖିବେ ନାହିଁ। ମୁଁ ଯାହା କଥା କହୁଛି ସତ କଥା କହୁଛି। ମୁଁ ଯାହା ଯାହା କହୁଛି ପ୍ରଭୁଙ୍କ ଆଗରେ କହୁଛି, କ୍ୟାମେରା ହେଉଛି କାଳି, ତାଙ୍କ ଆଗରେ କହୁଛି, ମିଛ କଥା କହୁନାହିଁ। ମୁଁ ଯାହା ଯାହା 20 ଦିନ କାଳ ଯାହା ଯାହା କହୁଛି, ଆପଣ ଆଉଥରେ ଯିଏ ଦେଖିନାହାନ୍ତି ଦେଖନ୍ତୁ, ଥରେ ମନ ଦେଇ କାନ ଦେଇ ଶୁଣନ୍ତୁ। ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିକାଶ ପାଇଁ କେବଳ ଯୋଗ୍ୟ ହେଉଛନ୍ତି ନବୀନ ବାବୁ, ଆଉ ତାଙ୍କ ମଙ୍ଗ ଧରିଛନ୍ତି କାର୍ତ୍ତିକ ପାଣ୍ଡିଆନ ସାର୍।
ଏତେ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁନି। ଯିଏ ଅହରହ ଆମ ପାଇଁ କାମ କରୁଛି, ତାକୁ ସମ୍ମାନ ଦେବା। ସେମିତି ଦେଖିବାକୁ ଗଲେ ସେକ୍ରେଟେରିଏଟ୍ରେ ଯେତେ ଲୋକ ଆସୁଛନ୍ତି, IAS ହେଉଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି, କାମ କରୁଛନ୍ତି, ଆମ ଓଡ଼ିଶାର ପ୍ରଗତି ପଥରେ କାମ କରୁଛନ୍ତି। ଓ ଡିସିପ୍ଲିନ୍, ଆମେ ଯଦି ଏତେ ମାନେ ଇନଡିସିପ୍ଲିନ୍ ହେଇଯିବା, ଆମେ ଏଭଳିଆ ବାଚାଳ କଥାବାର୍ତ୍ତା କରିବା, ତ ଯେଉଁମାନେ କାମ କରୁଛନ୍ତି ତାଙ୍କ ସ୍ପୃହା କମିବ। ଦେଖନ୍ତୁ, ମୋଦିଜୀ ଆସିଛନ୍ତି, ପାଣ୍ଡିଆନ ସାର୍ ରାଉରକେଲା ଯାଇଛନ୍ତି, କେତେ ଲୋକ ସମୁଦ୍ର, କେତେ ଲୋକ ପୂଜା ଅର୍ଚ୍ଚନା କରୁଛନ୍ତି, ଘୋ ଘା ହେଉଛନ୍ତି, କେତେ ଗହଳି ହେଉଛି। କାହିଁକି ହେଉଛି? ଆଗ୍ରହ କ୍ରମେ କେବଳ ନବୀନ ବାବୁଙ୍କ ପାଇଁ। ସେ ତ କହୁଛନ୍ତି ନା ନବୀନ ବାବୁଙ୍କୁ ଜିତାନ୍ତୁ, ନବୀନ ବାବୁଙ୍କୁ ମୁଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିକି ଆଣିବି ବୋଲି ବାରମ୍ବାର କହୁଛନ୍ତି। ସେ ନା କହୁଛନ୍ତି ମୋତେ କରିଦିଅନ୍ତୁ। ତେଣୁ ଆକୁ ସେ ଠିଆ ହେଇଛନ୍ତି କି? ଇଲେକ୍ସନ୍ ଛିଡ଼ା ହେଇଛନ୍ତି କି? ସେ ପ୍ରଚାର ପ୍ରସାରରେ ଅଛନ୍ତି। ଆଉ ନିଜ ଦଳ ପାଇଁ ସେ କରିବେନି କି? ସେଥିପାଇଁ ସେ ଚାକିରି ଛାଡ଼ିଦେଲେ। ଇଏ ମହିଳା ସାଂସଦ ଯେମିତି କହୁଛନ୍ତି, ମୁଁ ଚାକିରି ଛାଡ଼ି ଦେଇକି 11 ବର୍ଷ ଆସିଲି, କିନ୍ତୁ ତୁମେ ତ ଆସିଲେ, MP ହେଲ, ଦରମା ପାଇଲ, ସେଠୁ 3 2 ପାଇଲ ପେନ୍ସନ୍, ଏଠୁ ପାଇଲ 3 3 ଲକ୍ଷ ଦରମା, ଗାଡ଼ି ଘୋଡ଼ା ଯାକ ଜକିମ, ଫ୍ଲାଇଟ୍ ମାଗଣା ବୁଲୁଛ। ତୁମେ ଯଦି ଇଚ୍ଛା କରୁଛ କହୁନ ମୁଁ ଫ୍ଲାଇଟ୍ ମାଗଣାରେ ବୁଲିବିନି। ତୁମେ କହୁନ ମୁଁ ନାଇଁ ମୁଁ ତେଲ ନେବିନି। ଗୋଟେ ଏମିତି ଗୋଟେ କହୁନ ଯେ ମୁଁ ଏସବୁ ଜିନିଷ ନେବିନି, ଖାଲି ଦରମା ନେବି ଚଳିବି, ମୁଁ ଯେହେତୁ ପେନ୍ସନ୍ ପାଉଛି ଦରମା ବି ନେବିନି। ସବୁ ତ ଲୋଭ। ଆଉ ଦୟା କରୁଛ କାହାକୁ? ମିଛ କଥା କହୁଛ, ମିଛ କଥା। ଆଉ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ ଛାଡ଼ିକିରି ଗୋଟେ ଚାକିରି ଛାଡ଼ିକି ରାଜନୀତିରେ ଅଛନ୍ତି। ନୋ ପାୱାର, ପାୱାର ନେଉନାହାନ୍ତି ସେ, ନୋ କ୍ଷମତା ନେଉନାହାନ୍ତି ସେ। ସେ ଯୁବକମାନଙ୍କୁ ଛିଡ଼ା କରାଉଛନ୍ତି, ଆମମାନଙ୍କୁ ସୁଯୋଗ ଦେଉଛନ୍ତି, ଆସ ପିଲେ ଆମ ଗ୍ରୁପରେ ରୁହ, କାମ କର। କାମ କଲେ ସେ କହୁଛନ୍ତି ତାଙ୍କର କାମ କଲେ ତୁମକୁ ସୁନାମ ମିଳିବ, ତୁମକୁ ସଫଳତା ମିଳିବ। ସଫଳତା କରିବା ପାଇଁ ଆମେ ତୁମ ପଛରେ ବ୍ୟାକଅପ୍ ଅଛୁ। ଏ ତ ବଢ଼ିଆ କଥା ଯେ ଯୁବକମାନେ ମାନେ ଅଶାନ୍ତି ହେଉଛ, ତୁମେ ଯଦି ରାଜନୀତି ତାର ନେତୃତ୍ୱକୁ ନେବାକୁ ଇଚ୍ଛା କରୁଛ, ଜଏନ୍ ବିଜେଡ଼ି। ଯଦି ବହୁତ ଦିନ ଆପଣ ନଷ୍ଟ କଲେଣି, 20 ବର୍ଷ, 25 ବର୍ଷ, 15 ବର୍ଷ, ଆପଣଙ୍କୁ ମୁଁ ଧ୍ୟାନ ସେ କହୁଛି, ବାରମ୍ବାର କହୁଛି, ବିଜେଡ଼ିରେ ଜଏନ୍ କରନ୍ତୁ। ଆପଣ ଯଦି କହୁଥିବେ ଗୁଡ଼େ ଲୋକ ହେଇଗଲେ ଡଙ୍ଗା ବୁଡ଼ିଯିବ, ମିଛ କଥା। ଏଇଟା ବୁଢ଼ା ଡଙ୍ଗାଟା ବୁଡ଼ିକି ଅଛି ଯେ ଏତେ ତଳକୁ, ସେ ପରେ ଗି ବୁଢ଼ା ଜାହାଜ ଆମେ ଦେଖିବେ ଯେଉଁ ସେ ଗି ସାଉଣ୍ଡ ଖାଲି ଶୁଭୁଥିବ, ଉପରେ ଖାଲି ଏମିତି ଯେଉଁ ପଛପଟା କେନା ଦେଖାଉଥିବ, ଆଗପଟା କେନା ଦେଖାଉଥିବ, ଡଙ୍ଗାଟା ପୁରା ବୁଡ଼ିକି ଏମିତି ଅଛି। ଆମେ କହୁଛେ ବୁଡ଼ି ଯାଇଛି ଡଙ୍ଗା, ଦେଖିଲା ଭିତରେ ଏତେ ଏତେ ଇଞ୍ଜିନ୍ ଅଛି, ଚାଲୁଛି ଗୁ ଗୁ ହେଇକି। ଆପଣମାନେ ଆସନ୍ତୁ, ବସନ୍ତୁ ବିଜେଡ଼ିରେ। ଆମ ମୁଖ୍ୟମନ୍ତ୍ରୀଙ୍କୁ ଗ୍ଲୋବାଲି ଆମ ଅସ୍ମିତାର କଥା, ଏତେ ବିକାଶର କଥା କହୁଛେ, ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିକି ଜିତେଇକି ଆଣିବା। ଏବଂ ଜିତେଇକି ଆଣିଲେ ଆମ ପ୍ରଧାନମନ୍ତ୍ରୀ ଯଦି ମୋଦି ହେଉଥିବେ, ସେ ଆମକୁ ଆହୁରି ଖୁସି ହେବେ, ଆହୁରି ପ୍ରଶଂସା ଦେବେ, ଆହୁରି ବଜେଟ୍ ଦେବେ। କାହା ପାଇଁ ଏତେ ବଜେଟ୍ ବା? ବିଜେପି ପାଇଁ? ନାଇଁ ଭାଇ, ସରକାର ଦଳ ଏତେ ଶୃଙ୍ଖଳିତ ହେଇକି ଅଛି, କାମ ଏତେ କରୁଛି, ତାକୁ ସର୍ଭେ ହେଉଛି, ରିପୋର୍ଟ ଯାଉଛି, ତର୍ଜମା ହେଉଛି, ଗ୍ଲୋବାଲି ଆମକୁ ପଇସା ଆସୁଛି, ଇଣ୍ଟରନ୍ୟାସନାଲ୍ ପଇସା ଆସୁଛି, ଆମେ ଉନ୍ନତି କରୁଛେ ଦିନକୁ ଦିନ, ଦିନକୁ ଦିନ ଆମେ ଉନ୍ନତି କରୁଛେ, ଅବନତି କରୁନେ, ଆମେ କ୍ରାସ୍ ହେଉନେ। ଆମେ ଏତେ ମାଗଣା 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 ହେବା ଆବଶ୍ୟକତା ନାହିଁ। ଆମକୁ ସରକାର ଯେତିକି ପାରିବେ ସେତିକି ମାଗଣା ଦେବେ, ଯେତିକି ପାରିବେ ଆମକୁ ସହଯୋଗ କରିବେ। ଆମ ଓଡ଼ିଶା ସ୍ଥିତି ସୁଦୃଢ଼ ଅଛି, ବହୁତ ସୁନ୍ଦର ଭାବରେ ଅଛି, ଆମ ଖଣିଜ ସମ୍ପଦ ସୁନ୍ଦର ଭାବରେ ଅଛି। ଯେହେତୁ ଆମ ଲୋକ ଚିଫ୍ ମିନିଷ୍ଟର ଅଛନ୍ତି ବୋଲି ସେମାନଙ୍କ ହାତକୁ ଯଦି ଆମେ ଟେକିଦେବା ଆମ ଭାର, ଭାବୁଛେ ବଦଳାଇ ଦେଲେ ହେବ ନା, ବଦଳାଇ ଦେଲେ ନଷ୍ଟ ହେଇଯିବ। ଇଏ 24 ବର୍ଷ ତ ଗଲା, ଆଉ 25 ବର୍ଷ ପର୍ଯ୍ୟନ୍ତ ଏମାନେ କ'ଣ କରିବେ? ଆମ ଖଣିଜ ସମ୍ପଦ କେଉଁଠି ଅଛି? ଚୋରି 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 କରିକି ଆମକୁ ନଷ୍ଟ କରିଦେବେ। ଆପଣ ଧ୍ୟାନ ସେ ଶୁଣନ୍ତୁ, ନଷ୍ଟ ହେଇଯିବ ଖଣିଜ ସମ୍ପଦ ଆମର। ଏତେ ଏତେ ଟଙ୍କା ନେଉଛନ୍ତି ସେଣ୍ଟ୍ରାଲ, ଆମକୁ ଦେଉଛନ୍ତି କେତେ? ଏତିକି ହେଲା। ଏ ପାଣ୍ଡିଆନ ସାର୍ ଯୁଦ୍ଧ କରୁଛନ୍ତି, ତାଙ୍କ ସହିତ ହାତ ମିଶାନ୍ତୁ। ସେ ଆମ ପାଇଁ କରୁଛନ୍ତି, ସେ ନେଇଯାଉନି ତାଙ୍କ ଘରକୁ। ଭାଇ, 4200 କୋଟି କେଉଁଠି ଖର୍ଚ୍ଚ ହେଲା, କେଉଁଠି 8000 କୋଟି ଖର୍ଚ୍ଚ ହେଲା, କେଉଁଠି ଲକ୍ଷ୍ମୀ ବସ୍ ହେଲା, ବିଭିନ୍ନ ପଇସାକୁ ବିଭିନ୍ନ ଜାଗାରେ ଲଗା ହେଇକି ଆମରି ଜାଗାରେ ଡେଭଲପ୍ ହେଉଛି। ଭାଇ, କେହି ଡେଭଲପମେଣ୍ଟରେ ଅସୁବିଧା କରୁନାହାନ୍ତି। ତେଣୁ ମୁଁ କହିବି କାର୍ତ୍ତିକ ପାଣ୍ଡିଆନ ସାର୍ ଯାହା କରୁଛନ୍ତି ସୁନ୍ଦର କାମ କରୁଛନ୍ତି। ବିଜୁ ଜନତା ଦଳ ସକ୍ରିୟ ଅଛି, ସବୁ ନେତାମାନେ ଶୃଙ୍ଖଳା ସହିତ ଜଣକୁ ମାନିକି ଅଛନ୍ତି ଏବଂ ଷଷ୍ଠଥର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ କରିବା 9 ତାରିଖରେ। ସେ 10 ତାରିଖ କଥା ଭୁଲିଯାଅ, ସେ ସାଟାୟାର କରିକି ଇଆଡ଼ୁ ସିଆଡ଼ୁ କଥା। ଆମେ ଆମ ଭିତରେ ଲଢ଼େଇ କରିବାନି, ଆମ ଭିତରେ ମନ ମାନାନ୍ତର ହେବା ନାହିଁ। ଦଳ ଦଳ ବାଟରେ ଥାଉ, କିନ୍ତୁ ଯିଏ ସକ୍ରିୟ ଦଳ, ଯିଏ ଆକ୍ଚୁଆଲି ଯିଏ ଆମ ପାଇଁ ଲଢ଼ୁଛି, ଯିଏ ଆମ ରିଜନାଲ୍ ପାର୍ଟି, ଆମ ଘର ଦଳ, ତାକୁ ସପୋର୍ଟ କରିବା। ଆମେ ଶାନ୍ତିରେ ଘରେ ଶୋଇବା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।